ଆମ ବାପା କାମ କରୁଛନ୍ତି ସକାଳୁ ସକାଳୁ, ଦେଖନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖିପାରୁଛୁ, ସକାଳୁ 5ଟା ପାଖରୁ ଉଠିଲିନି। ଉଠିକି ଏଇଟାକୁ ପୁରା ଆରଥର ଆସିଥିଲି ଗଲା ସପ୍ତାହରେ, ଖୁଣ୍ଟ ପୋତିକି ଯାଇଥିଲି। ତାପରେ ଏଇଟା ସବୁ ଜାଲ ଘେରି ଦିଆହେଇଛି। ଆଉ ଜାଲ ଘେରି ଦେଇଛି। ଜାଲ ଘେରି ଦେଲା ପରେ ଏ ଯେଉଁ ବାଇଗଣ ଗଛ ଲାଗି, ତାକୁ ଆଜି ଟିକେ କୁଡ଼ି ଦିଆହେଇଛି, ତାକୁ ସାର ଦିଆହେବ। ଏଇଟା ହେଉଛି ଦେଖୁଥିବେ, ଏଇଟା ଶାଗ ପଡ଼ିବ, ଆଉ ସେଇଥିପାଇଁ ଶାଗ ପଡ଼ିବ, ତାରି ପାଇଁ କୁଡ଼ା ଚାଲିଛି ସକାଳୁ ସକାଳୁ। ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ମାଟି ନରମ ହେଇଯାଇଛି। ତେଣୁ ନରମ ଅଛି ବୋଲି ଏଇ ସମୟ ତାକୁ ଟିକେ ତାଡ଼ି ଦେଲେ, ଶାଗ ମଞ୍ଜି ଆଣିକି ବୁଣିଦେଲେ ଶାଗ ଖାଇବା ପାଇଁ ଆରାମସେ ଶାଗ ଖାଇବା ପାଇଁ ହେଇଯିବ।
ଦେଖନ୍ତୁ ମମିକୁ।
ଏତିକ ତାଡ଼ିକି ସାରିବ, ହଁ।
ଆଉ ଟିକେ ମାଟିଟା ନରମ ଅଛି ନା, ବର୍ଷା ହେଇଛି କାଲି, ନରମ ଅଛି, ନହେଲେ ଟାଣ ହେଇଯିବ।
ଲେମ୍ବୁ ଗଛଟା କେମିତି ସାଇଜ କରିଦିଆଯାଇଛି ଦେଖ ଖାଲି। ବାନ୍ଧିକି ଟେକି ଦିଆଯାଇଛି ଉପରକୁ। ଗଛଟା ପୁରା ଭୂଇଁରେ ନାଗି ଯାଇଥିଲା କତିରେ। ତାଡ଼ ତାଡ଼, ପେଟ କମିଯିବ।
ତ କାଲି ସାଙ୍ଗମାନେ ଲେମ୍ବୁ ଗଛଟାକୁ କାଲି ସକାଳ ସକାଳ କାଲି ସେମିତି, ଓହ କହି ହେଉନି, ଥକି ହେଉନି। ସକାଳୁ ସକାଳୁ ଲେମ୍ବୁ ଗଛଟା କାଲି ସଜାଡ଼ା ହେଇଛି। ଲେମ୍ବୁ ଗଛଟା ପୁରା ତଳକୁ ପଳେଇଥିଲା, ଆଉ ଖୁଣ୍ଟ ପୋତିକି ତାକୁ ବାଉଁଶ ଦେଇକି ତାକୁ ଉପରକୁ କରିକି ଟିକେ ସିଧା କରିଦିଆହେଇଛି। ସେ ତଳେ ପୁରା ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଇଛି, ତାକୁ ସଫା କରିଦିଆହେଇଛି। ଆଉ ଏଇଠି ଦେଖୁଥିବେ, ଏଇଠି ଖତ ରଖାହେଇଛି, ଗୋବର ଖତ। ସେ ଶାଗ ପଡ଼ିବ, ଏଇଥିରେ ବୁଣା ହେବ, ଦେଲେ ଟିକେ ଜୋର ମିଳିବ। ଆଉ ବିନା ସାରରେ ଆମର ମାନେ ଇଏ ଚାଷ ହେବ ଏଇଠି ଶାଗଟା। ବାଇଗଣରେ ଟିକେ ସାର ଦେଇତେ ପଡ଼ିବ, ସାର ନଦେଲେ ହେବନି।
ଏଇ ଛୁଆଟାକୁ ଦେଖ ତ।
ନା ଯା, ଇଏ ନେଇ ଆସିବି ତ ଝାଡ଼ୁ। ଏଇଟା ଟିକେ ଉଠେଇ ଦେ ଖେଞ୍ଚା ଗୁଡ଼ା। ତ ଏଇଭଳିଆ କାମ ଚାଲିଛି ସାଙ୍ଗମାନେ ସକାଳୁ ସକାଳୁ। ଆଉ ପାଗଟା ବି ଟିକେ ନର୍ମାଲ ଅଛି।
ନର୍ମାଲ ଅଛି, ଖରା ଚାଲିଗଲାନି।
ଖରା ବାହାରେ, ଆଉ ଟିକେ ପରେ ଖରା ବାହାରିଗଲେ ଖରାକୁ ବାହାରିବନି। ପ୍ରବଳ ଗରମ ହେଉଥିଲା, ଆଉ ଟିକେ ଶାନ୍ତି ମିଳିଛି କାଲି ବର୍ଷା ହେବାରୁ। ପୁରା ହରା ଭରା ଦେଖାଯାଉଛି ଦେଖନ୍ତୁ, ଗଛ ପତ୍ର ସବୁ ବର୍ଷା ହେଇଛି ବୋଲି ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଛି।
ଛିଡ଼େଇ ଦେଇଛ ହାତଟାକୁ।
ସେ ଟିକେ ବୋଧେ ଲାଗିବ, କାମ କଲାବେଳେ କେଇଠି ବାଜିଯିବ, କ'ଣ କରିବ ସେଟା କହିହେବନି। ଆଣ ମା ଝାଡ଼ୁ ଟାଣ।
ଦେଇକି ସୁଜନା ପତ୍ର ଦଳିକି ନଗି ଦେଇଛ ନା?
ହଁ, ସେଟା ହଉଛି ଟିଟାନସ୍।
ଏଇ ଛୁଆଟାକୁ ଦେଖ। ଆଗରୁ ଚାଷ କରିଥିଲ ନା ନୂଆ କରୁଛ, କୁହ ତ ମତେ?
ମତେ ଏମିତି ଛୋଟ ମୋଟିଆ ଚାଷ କରତେ ଭଲ ଲାଗେ। ଘର ପାଖରେ ଟିକେ ବାଡ଼ିରେ ଘେରି ଦେଇକି ଛୋଟିଆ ମୋଟିଆ ଜାଗାରେ ଶାଗ ଟିକେ, ପରିବା ଅଳ୍ପ ଅଳ୍ପ ଜିନିଷ।
ଘର ଖାଇବା ମାନେ ତ, ବିକ୍ରି ପାଇଁ ନୁହେଁ ତ?
ନା, ଖାଇବା ପାଇଁ, ଆଉ ଘରେ ଖାଇବା ପାଇଁ। ଆଉ ଅଳ୍ପ ସ୍ୱଳ୍ପ କରିଦେଲେ, ନିଜ ଟିକେ ମେହନତ କରିଦେଲେ ଆଉ କ'ଣ।
ସେଲୁ ଅଛି, ପାଇପ୍ ତ ପଡିଛି ସେଠି, ଟାଣି ଆଣିକି ପାଣି।
ଟେନସନ୍ ନାହିଁ। ଏଇ ଆମର।
ଯେତେ ପାରୁଛ ସଞ୍ଜ ବେଳକୁ କହିବେ ମୋ କମର ବଥା କଲା ବୋଲିକା।
ବେଳକୁ ମୁଁ ତ ଡ୍ୟୁଟି ପଳେଇଥିମି ଆଉ।
ସତରେ ପଳେଇବ ଆଜି ଡ୍ୟୁଟି?
ଡ୍ୟୁଟି করতে ହେବ ନା। ତ ସାଙ୍ଗମାନେ, ସକାଳେ ସକାଳେ ପୁରା ମେହନତ ହେଇଗଲା, ପୁରା ଝାଳ ମାଳ ହେଇଗଲି। ଏ ଦେଖିପାରୁଥିବେ, ସବୁ ମାଟି ସବୁ ତାଡ଼ି ଦେଇଛି, ଶାଗ ବୁଣିବା। ଏପଟ ବାଇଗଣ ଗଛ। ପୁରା ଥକି ଯାଇଛି ପୁରା। ଉଫ୍। ତ ହେଇଗଲା ଆଜିକା ପାଇଁ ପରିଶ୍ରମ ଏତିକି। ଏବେ ଚାଲନ୍ତୁ, କ'ଣ ହେଇଛି, ଦୁଇଟା ପଖାଳ ଫଖାଳ ନ ବାଡ଼େଇଲେ ହେବନି, ଆଉ ଏନର୍ଜି ସରିଗଲା ଦେହରୁ। ଚାଲ, ଓକେ, ଲେଟ୍ କରିବାନି, ଖାଇବାରେ କ'ଣ ହେଇଛି ଚାଲ ଦେଖେଇବି। ତ ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଟିକେ କରନ୍ତୁ। ଓକେ। ତ ସାଙ୍ଗମାନେ, ଦାନ୍ତ ପଜେଇକି ଚାଲି ଆସିଲି। ଏବେ ଦୁଇଟା ପଖାଳ ଖାଇବା ନା, ପଖାଳ ଖାଇବା। କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା, ପଖାଳରେ କ'ଣ ଆଇଟମ୍ ସବୁ ଏଇ ସକାଳେ ସକାଳେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳେ ସକାଳେ ଆସିଗଲା ପଖାଳ। ଇଏ ହେଲା କଦଳୀ, ଆଳୁ, ଆଉ କ'ଣ ବେ, ନାଡ଼ୁକା ଭଜା। ଏଇଟା ହେଉଛି ସାଙ୍ଗମାନେ ମାଛ ଅନ୍ତ ଚଡ଼ଚଡ଼ି, ଆଳୁ ବାଇଗଣ ଦେଇକି, ମାଛ ବିହନ, ଅନ୍ତ, ମାଛ ଟିକେ ପଡ଼ିଛି, ସବୁ ରକମ ପକେଇ ତାକୁ ଚଡ଼ଚଡ଼ି କରାହେଇଛି। ଚିତା ବେଳେ ଖାଇସାରିଥିଲା, ପୁଣି ଏବେ ମୋ ସାଙ୍ଗରେ ଆଉ ଥରେ ଖାଇବ। କେମିତି ଅଛି? ସୁପର। ହଉ, ତେବେ ଲୁଣ ପକେଇଦେବା।
ସେଇଠି ଗଣେଶ ଠାକୁର ଦୁଆର ମୁହଁରେ ଟାଙ୍ଗନ୍ତି, ଗଣେଶ ପୂଜା। ଘର ବନେଇନେ।
ତ ସାଙ୍ଗମାନେ, ପଖାଳଟା ବାଡ଼େଇ ଦେବା ସକାଳେ ସକାଳେ। ଭଜା। ଏଟା ହେଲା ମାଛ ଅନ୍ତ। ଚିତାମା ଖା। କେମିତି ଅଛି? ସୁପର। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇନେବା। ଆହୁରି ଆସିଗଲା ପିଆଜ।
ଏଇ ଦେଖିପାରୁଥିବେ, ଏଇଟା ଗୋଟେ ଫୁଟୁକା।
ମାଛ ଅନ୍ତଟା ଫୁଟୁକା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଗେଲୁ ବାପା ଆଉ ଚିତାମା ନାଚୁଛନ୍ତି। ରିଲ୍ସ ତିଆରି ହେଉଥିଲା ତାଙ୍କର, ଇନଷ୍ଟାଗ୍ରାମରେ ଦେଖତେ ପାଇବେ ତାଙ୍କ ରିଲ୍ସ। ଏଇଠି ବାପା ଶୋଇଛନ୍ତି, ରିଲ୍ସ ତିଆରି ଚାଲିଥିଲା। ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମ ଚିତ୍ରା ଏକ୍ସପ୍ରେସ ନାଇଁ। ତ ରୋଷେଇ ଘରେ ଦେଖିପାରୁଥିବେ, ଏବେ ଚାଲିଛି ରୋଷେଇବାସ। ଶାଗ ପଖାଳ ଖାଇବେ ବୋଉ କାକି ଏକା। ଶାଗ ଖଟରା ହେବନି?
ଶାଗ ଖଟା ସରିଗଲାଣି।
ସରିଯାଇଛି।
ଏବେ ଡାଲି ବସେଇନି, ଡାଲମା।
ଡାଲମା ହବ ବାପାଙ୍କ ପାଇଁ ଆଉ ଛୁଆ ପାଇଁ। ବାପା, ତୁ ଡାଲମା ଖାଇବୁ ଆଜି? ହଉ, ହଁ କହିଦେଲା। ଏଇ ହେଉଛି ମାରିଷ ଖଡ଼ା। ଏଇଟା କିସ ହବ କି?
ସେଇଟା କାଟି ତା କିସ କରିବେ।
ଖଟା ଦେଇକି ହବ ବୋଧେ ନା? ଚାଲ ବାପା, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 2ଟା ପାଖାପାଖି। ଆଉ ମୁଁ ଗାଧେଇକି ଜଷ୍ଟ ଆସିଲି, ଆଉ ଲାଇନ୍ ତ ନାହିଁ, ଟ୍ୟୁବୱେଲ୍ ମାରିକି ପାଣି ବାହାର କରି ଗାଧେଇ। ଆମର ଆପଣମାନେ ତ ଜାଣିଛନ୍ତି, ଆମର ଏରିଆର ବେଙ୍ଗ ଯଦି ଟିକେ ମୁତି ଦେଇଛି ତାର ଯଦି ଉଦା ହେଇଯାଇଛି, ତାହେଲେ ସରିଯାଇଛି। ମାନେ କାଲି ସନ୍ଧ୍ୟା ପାଖରୁ ବର୍ଷା ପବନ ହେଲା, ସନ୍ଧ୍ୟା ପାଖରୁ ଲାଇନ୍ ନାହିଁ, ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ମାନେ ଆମେ ପିଇବା ପାଣି ପାଇଁ ବି ଅସୁବିଧା ହେବ। ଆଜିକାଲି ସବୁ ତ ଇଏ ସିଷ୍ଟମ୍ କ'ଣ, ସେଲୋ ସବୁ, ମାନେ ବୋରିଂ। ଆଉ ଲାଇନ୍ ନଦେଲେ ମଟର ଚାଲିଲେ ତ ପାଣିଟା ବାହାରିବ। ତ ଏଇଭଳିଆ। ଆଉ ଲାଇନ୍ ଆସିନି ଏପର୍ଯ୍ୟନ୍ତ।
ଲାଇନ୍ ବାଲାକୁ ନାଇଁ 2 ଥର ଫୋନ୍ କରା ସରିଗଲାଣି।
ଲାଇନ୍ ବାଲାକୁ ଫୋନ୍ କଲେ ହବ। ତାର କ'ଣ କରୁଛନ୍ତି କେଜାଣି?
ଆହୁରି ଟାଇମ୍ ଲାଗିବ, ଆହୁରି ଟାଇମ୍ ଲାଗିବ, ଆହୁରି ଟାଇମ୍ ଲାଗିବ।
ହଁ, କେତେ?
ଆହୁରି ଟାଇମ୍ ଲାଗିବ, ଆହୁରି ଟାଇମ୍ ଲାଗିବ।
ତ ଚାଲନ୍ତୁ ଏବେ ଭାତ ଖାଇବା, ମୋର ବି ଟାଇମ୍ ହେଇଯାଉଛି, ମୁଁ ପୁଣି ଟ୍ରେନ୍ ଧରିବି। ଚିତାମା, ଉଠ।
ବାପା, ଜୁତା।
ଜୁତା ଆଣିବା, ମୁଁ ଆରଥରକୁ ଆସି ଆଣିବା। ଜୁତା ତାର ଆଉ ନାହିଁ କି?
ହୁଁ, ଅଛି।
ଅଛି, ସେଗୁଡ଼ା ସ୍କୁଲ ବାଡ଼ି ଯିବି ନାହିଁ, ସେଗୁଡ଼ା ଛୁଟି।
ସ୍କୁଲ ଖୋଲୁ।
ଆରେ ସେଗୁଡ଼ା
ସ୍କୁଲ ଖୋଲୁ, ସେ ସ୍କୁଲ ଖୋଲୁ।
ଗୋଇଠି ସେଗୁଡ଼ା ଛୁଟି ହେଇଯାଇଛି।
ହଉ, ମୁଁ ଆର ସପ୍ତାହକୁ ଆଇନା ଆଣିଦେବି, ଆଉ କିଛି କହୁଛି ହେଲା। ଆଉ ବାପା ଏଇଠି ଗୋଟେ ଶୋଇଛି ନେଙ୍ଗୁଳୁ, ଏଇଟାକୁ ଦେଖଉନୁ ପୁରା। ଏଇ ମୋ ବାପା ନାଚି ନାଚି ଥକି ଯାଇଛି। ରିଲ୍ସ ଦେଖିନେବେ ଇଏରେ ଇନଷ୍ଟାଗ୍ରାମରେ। ଚାଲ ଖାଇବା ଚାଲ। ତ ସାଙ୍ଗମାନେ, ଆସିଗଲା ଏବେ ଭାତ, ଇଏ ହେଲା ଶାଗ, ଇଏ ହେଲା ମାଛ ଆଳୁ ଝୋଳ।
ଆଉ ଟିକେ ଧନିଆ ପତ୍ର, ପିଆଜ, ଧନିଆ ପତ୍ର।
ଆଉ ଏଇଟା ହେଉଛି ସକାଳେ ଯେଉଁ ହେଇଥିଲା ଅନ୍ତ ଚଡ଼ଚଡ଼ି ନା। ତାହେଲେ ଏତିକ ଆଇଟମ୍, ଚାଲ ଖାଇଦେବା ଆଉ, ନା କ'ଣ କହୁଛୁ ମା? ନିଆ ଝୋଳ ଗୁଳା।
ଲୁଣ ପକେଇଛ?
ସବୁ ପକା ହେଇଛି। ଏଇ ଗୁଳି ଖାଇଦେବା।
ମୁଁ ଖାଇବି। ଗୋଲ।
ତୁ ଲଗା।
କେନେ ମୁଁ
ତାତି।
ମାଛ।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇସାରି ଆଉ କ'ଣ ଦେଖେ। ଖାଇସାରିଲେ ମୁଁ ତ ବାହାରିକି ପଳେଇବି ଆଉ। ତ ଓକେ, ଭିଡ଼ିଓକୁ ଆଜି ପାଇଁ ଏଇଠି ଲାଷ୍ଟ କରିଦେଉଛି। କ'ଣ କହିବୁ ଭିଡ଼ିଓକୁ?
ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ବି କରିଦେବ।
ସବସ୍କ୍ରାଇବ୍ ବି କରିଦେବ। ଓକେ।
ଆର ଥରକୁ ଆସିଲେ ବାପା ଭିଡ଼ିଓ।